ତାହେଲେ ସେ ସେଫ୍ଟିରେ ତାର କିଛି ଅସୁବିଧା ହେବନି। ଯଦି ସେ ତା ଉପରେ ପଡ଼ିଲା ହେଲା, କିଛି ଅସୁବିଧା ହେବାର
ଗୋଲେଇ ବାର୍ଷିତ ଯାହା ସେଇ ଜାଗାରେ ନ ପଡ଼ିଲା?
ନାଇଁ, ସାଇଡ଼୍ରେ ପଡ଼ିଲେ ମଧ୍ୟ ସେ ମଝିକି ଯିବ।
ଆଚ୍ଛା।
ଯେହେତୁ ଆମର ସେଟା କେବଳ ଏୟାରରେ ଦିଆହେଇଛି, ଜଣେ ପଡ଼ିଲା ପରେ ତା ମଝିରେ ହିଁ ରହିବ, ବ୍ୟସ୍ତ ହେବାର ଯଦି ନାଇଁ। ଦେଖନ୍ତୁ ସାର୍, ସେଥିପାଇଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ କହିବେ। ଆମେ କେବଳ ପ୍ରସ୍ତୁତ କରୁଛୁ।
ହାତରେ କିଛି ଗୋଟେ ତରଳ ପଦାର୍ଥ ଅଛି, ଯଦି ଏ ଅପରେସନ ବେଳେ
ତା ପାଇଁ ମଧ୍ୟ ସାର୍ ମାନେ ବ୍ୟବସ୍ଥା ସବୁ କରାହେଉଛି, କେମିତି କ'ଣ କରାଯିବ ପ୍ଲାନିଂ କରାଯାଉଛି। ସେତିକି ଆମେ ସେତିକି ଅଧିକୃତ ଅଧିକାରୀ ନୁହଁ ଆପଣମାନଙ୍କୁ ବୟାନ ଦେବା।
ତଳେ ଯେତିକି ଜାଗା ରହିଛି
ତାହା ମଧ୍ୟ ସମସ୍ୟା। ଆମେ ଏଇଟା ବାହାରେ ରଖିବା, ସେପଟ ପାଇଁ ଗୋଟେ ନେଟ୍ ମଧ୍ୟ ମଗା ହେଉଛି। ଦରକାର ପଡ଼ିଲେ
କେତେ ଚ୍ୟାଲେଞ୍ଜ ହେଉଛି ବର୍ତ୍ତମାନ?
ନିଶ୍ଚିତ ଆପଣମାନେ ଯେତିକି ଦେଖୁଛନ୍ତି ତ ସମସ୍ତଙ୍କ ପାଇଁ ସମାନ ଅଛି। ଠିକ୍ ଅଛି ଆଜ୍ଞା।
ସୁରକ୍ଷିତ ଭାବରେ ଓହ୍ଲାଇବେ?
ଚେଷ୍ଟା ସମସ୍ତେ କରିବା ଆଜ୍ଞା, ଆପଣମାନଙ୍କ ସହଯୋଗ ଦରକାର। ଦେଖନ୍ତୁ, ପ୍ରତ୍ୟେକ ରେସ୍କ୍ୟୁ ପାଇଁ ସବୁ ସରଞ୍ଜାମ ଆମେ ଆଣିକିରି ଆସିଛୁ। ଆମର ଅଛନ୍ତି ଉପରିସ୍ଥ ଅଧିକାରୀ, ସେମାନେ ଆପଣଙ୍କୁ ଯାହା ଦେବେ ବୟାନ ଦେବେ ଆଜ୍ଞା। କ୍ଷମା କରିବେ, କାମ କରୁଛୁ। ଦେଖନ୍ତୁ,
ପାଣି ବିନା ମୁଁ ଆମେ ଏସ୍ସିବିଙ୍କ ସାଙ୍ଗେ ଆରେ ଶୁଣ, ତୁମକୁ ମାରିବା କାହାର ଉଦ୍ଦେଶ୍ୟ ନୁହଁ, ତୁମେ ମଲେ ବି ହିରୋ ହେବନି। ଆମର ଦାବି ପୂରଣ ହେବା ଦରକାର। ଆରେ ତୁମେ ଶୁଣ, ତୁମେ ଓଡ଼ିଶାର ସବୁ ଯୁବକଙ୍କ ପାଇଁ ଗୋଟେ ଆଦର୍ଶ। ଶୁଣ, ତୁମେ ମରିଗଲେ ମୁଖ୍ୟମନ୍ତ୍ରୀଙ୍କର କ'ଣ କ୍ଷତି ହେବ? ତୁମେ ମରିଗଲେ ଓଡ଼ିଶାର ଯୁବ ସମାଜର ପ୍ରେରଣାର ହାନି ଘଟିବ। ସମାଧାନ, ସବୁ କଥାର ସମାଧାନ ଅଛି, ସମାଧାନ ହେବ। ଆମେ ତୁମ ସାଥିରେ ରହିଛୁ। ଆମେ ତୁମ ସହିତ ଅଛୁ, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛୁ, ଅଫିସିଆଲ ବିବୃତ୍ତି ଆସିବ। ଆରେ ଆମେ ସମସ୍ତେ କଥା ହଉଛୁ, ସମସ୍ତେ ତଳକୁ ଦେଖ, ସାଙ୍ଗ ହେଇକି ଠିଆ ହେଇଛୁ ପାଖରେ। ଆମେ ସମସ୍ତେ ତଳକୁ ଦେଖ, ସାଙ୍ଗ ହେଇକି ପାଖରେ ଠିଆ ହେଇଛୁ। ତମେ ଓହ୍ଲେଇ ଆସ, ଆମେ ସମସ୍ତେ କଥା ହଉଛୁ।
ଭାଇ, ମୁଖ୍ୟମନ୍ତ୍ରୀ ନିଜେ ଆସିବେ, ଆପଣ ରୁହନ୍ତୁ ସେଇଠି। ଧୀରେ ଧୀରେ।
ଶୁଣ, ତୁମେ ତଳକୁ ଓହ୍ଲେଇ ଆସ, ସବୁ ସମସ୍ୟାର ସମାଧାନ ହେବ, କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆରେ ଘଣ୍ଟାକରେ ବିପ୍ଳବ ହେଇଯାଏନି, ଘଣ୍ଟାକରେ ପରିବର୍ତ୍ତନ ହୁଏନି। ଆମେ ଆଲୋଚନା କରିଛେ, ଆମେ ଲଢ଼େଇରେ ଆଗରେ ଅଛେ, ତୁମେ ଲଢ଼େଇରେ ଆଗରେ ଅଛ, ବ୍ୟସ୍ତ ହେବାର କୌଣସି ଅଭିପ୍ରାୟ ନାହିଁ।
ନିଷ୍ଠୁର ନୁହନ୍ତି, ଆସିବେ ସେ।
ଆରେ ମୁଖ୍ୟମନ୍ତ୍ରୀ ଆସିବେ, କିଛି ଅସୁବିଧା ନାହିଁ। କୌଣସି
ମୁଖ୍ୟମନ୍ତ୍ରୀ ଏତେ ନିଷ୍ଠୁର ନୁହନ୍ତି, ମାତ୍ର 500 ମିଟର ଦୂରରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ଆସିବେ।
କୌଣସି କମ୍ୟୁନିକେସନ ଗ୍ୟାପ୍ ହେଇଥିଲା, ତମେ ପଳେଇ ଆସ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିବନି।
ଦେଖ, ତୁମ ପାଇଁ କେତେ ଲୋକ ତଳେ ଆମେ ଠିଆ ହେଇଛୁ, ଅପେକ୍ଷା କରୁଛୁ। ଆମେ ସାଙ୍ଗ ହେଇକିରି ଯିବା ମୁଖ୍ୟମନ୍ତ୍ରୀଙ୍କ ଘରକୁ।
5T ସଚିବଙ୍କ କାନରେ କଥା ପଡ଼ିବନି।
ତମେ ତଳକୁ ଆସ, ଆମେ ସମସ୍ତେ ମିଶିକି ଏବେ ଯିବା ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବା। ଆରେ ଆମେ ସମସ୍ତେ ମିଶିକି
ଗାମୁଛା ଘୋଡ଼େଇକି,
ତମେ ମୁଣ୍ଡ ଘୋଡ଼େଇକି ରଖ।
ଗାମୁଛା ମୁଣ୍ଡରେ, ଭାଇ, ଗାମୁଛା ମୁଣ୍ଡରେ ଘୋଡ଼େଇ ଥାଅ।
ମୁଣ୍ଡରେ ଗୋଟେ ଗାମୁଛା ଘୋଡ଼େଇକି ରଖ। କେହି ଉପରକୁ ଯିବୁନି ଆମେ, ଦୟାକରି ଚିଲାଅନି।
କେହି ଯିବେନି, କେହି ଯିବେନି,
କେହି ଯାଉନାହାନ୍ତି, ତମେ ଚିଲାଅନି ଦୟାକରି। ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ରାଉରକେଲାବାସୀଙ୍କୁ, ଏବଂ ଅତୀତରେ ମୁଁ 19 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇଛି, ମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ଓଡ଼ିଶା ସରକାର ଆପଣଙ୍କ ସହିତ ଅଛି। 19 ମସିହାରୁ 22 ମସିହା ହେଇଗଲା, ମୁଖ୍ୟମନ୍ତ୍ରୀ ଯେଉଁ ମନ୍ଦିରା ଡ୍ୟାମ୍ କଥା କହିଥିଲେ, ଯେଉଁ ଜଳସେଚନ କଥା କହିଥିଲେ, ଯେଉଁ ରିଙ୍ଗ ରୋଡ଼ କଥା କହିଥିଲେ, ଯେଉଁ ଡାକ୍ତରଖାନା କଥା କହିଥିଲେ, ଯେଉଁ ବେଡ଼୍ କଥା କହିଥିଲେ, ଯେଉଁ ଶୀତଳ ଭଣ୍ଡାର କଥା କହିଥିଲେ, ଇଏ ସମସ୍ତଙ୍କୁ ମୁଁ ମଡେଲ କରିକି ନେଇକି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବି, ମୁଖ୍ୟମନ୍ତ୍ରୀଙ୍କୁ ମନେ ପକେଇବି ଏବଂ କହିବି ସାର୍ କଥାରେ ବିଳମ୍ବ କାହିଁ ହେଉଛି। ଏଥିରେ ଗୋଟେ ଆଲୋଚନାର କଥା ଥିଲା, 5 ମିନିଟ୍ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ କଥାବାର୍ତ୍ତାର କଥା ଥିଲା। ଏଥିରେ ଗୋଟେ ନିହାତି ଦାବି ପୂରଣ ହେଇଯିବାର ନଥିଲା କିମ୍ବା ମୁଖ୍ୟମନ୍ତ୍ରୀ ହେଲିକପ୍ଟରରେ କରେଣ୍ଟ ନେଇକି ଦୌଡ଼ି ଯାଇନଥାନ୍ତେ। ତାଙ୍କୁ ପୋଲିସ ଏଠି ଅଟକେଇଲେ। 5 ଦିନ 7 ଦିନ ଗୋଟେ ପିଲା ରାସ୍ତା କଡ଼ରେ ପଡ଼ିଛି, ଥଣ୍ଡାରେ ଅଖିଆ ଅପିଆରେ ପଡ଼ିକି ରହିଛି। ମାନସିକ ବିକୃତି ନିଶ୍ଚିତ ଭାବରେ ହେଇଛି ବୋଲି ଆମେ ଭାବୁଛୁ, କିନ୍ତୁ ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ତାଙ୍କୁ ତଳକୁ ଓହ୍ଲାଇ ଆଣିବା ପାଇଁ ଏବଂ ସମସ୍ୟାର ସମାଧାନ କରିବା ପାଇଁ।
କନଭିନ୍ସ କରିବା ପାଇଁ ଚେଷ୍ଟା କଲେ, ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କଲେ, ସେ ରାଜି ହେଉଛନ୍ତି ତଳକୁ ଆସିବା?
ନାଇଁ, ସେ ରାଜି ହେଉନାହାନ୍ତି, କିନ୍ତୁ ସେ ଏତେ ଜୋର ଚିତ୍କାର ଛାଡ଼ି କଥାବାର୍ତ୍ତା କରୁଛନ୍ତି, ଚିତ୍କାର ଦେଇକରି ମୁଁ ଆଉ ଇଚ୍ଛା କରୁନି ତାଙ୍କ ସହିତ ଟେଲିଫୋନରେ ଏତେ କଥା ହେବା ପାଇଁ, କାରଣ ତାଙ୍କ ମୁଣ୍ଡ ଖୋଲା ଅଛି, ଉପରେ ଡୁ।
ଖରା ମାରୁଛି ଏବଂ ସେ କଥାବାର୍ତ୍ତା କଲେ ଯେତେ ଯାହା ହେଲେ ବି ସ୍ଥିର ଚିତ୍ତରେ କଥାବାର୍ତ୍ତା କରୁନାହାନ୍ତି, ଅତ୍ୟନ୍ତ ଚିତ୍କାର କରି କଥାବାର୍ତ୍ତା କରୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ଅଧିକା କଥାବାର୍ତ୍ତା କଲି ନାହିଁ।
ତାଙ୍କ ହାତରେ କିଛି ଲାଇଟର ଅଛି ଦେଖାଯାଉଛି।
ହଁ, ତଳକୁ ତ ଦେଖାଯାଉଛି, ହାତରେ ଲାଇଟର ଅଛି, ତଳକୁ ଦେଖାଯାଉଛି, ଗୋଟେ ବୋତଲ ବି ଅଛି।
କୌଣସି ଅଧିକାରୀ ଆସିକି କଥା ହେଲେଣି?
ସେ କିଛି ଯଦି ପଦାର୍ଥ ରହୁଛି, ସେଥିରୁ କେମିତି ନିବୃତ୍ତ ରହିବେ? କାରଣ ସେ ତ ଉପରେ ବସିଛନ୍ତି।
ସିଏ ତ କହୁଛନ୍ତି ମୁଖ୍ୟମନ୍ତ୍ରୀ ସିଧାସଳଖ ଅଫିସିଆଲି ଗୋଟେ ବିବୃତ୍ତି ଦେଇଦିଅନ୍ତୁ, ମୋ ସାଙ୍ଗେ ଦେଖା କରିବେ, ସେଟା ମୋ ପାଖେ ଖବର ପହଞ୍ଚିଗଲେ ମୁଁ ଓହ୍ଲେଇ ପଡ଼ିବି। ମୁଖ୍ୟମନ୍ତ୍ରୀ ଯଦି ଅଫିସିଆଲି ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ, ହଁ ମୁଁ ତାଙ୍କ ସହିତ ଦେଖା କରିବି, ତାହେଲେ ସେ ଓହ୍ଲେଇ ପଡ଼ିବେ ବୋଲି କହୁଛନ୍ତି।
ବର୍ତ୍ତମାନ
ଆପଣମାନେ ଯେମିତି ଉଦ୍ବିଗ୍ନ, ଆମେମାନେ ମଧ୍ୟ ସେମିତି ଉଦ୍ବିଗ୍ନ। ସୁରକ୍ଷା କରି ଆଣିବାର କୌଶଳ ଆମ ପାଖରେ ନାହିଁ, ପୋଲିସ ପାଖରେ ଅଛି, ଡିଫେନ୍ସ ପାଖରେ ଅଛି, ଆର୍ମି ପାଖରେ ଅଛି।
କିନ୍ତୁ ଘଣ୍ଟାଏରୁ ଅଧିକ ସମୟ ହେଲାଣି, ଆମେ ତ ସେଭଳି ଦେଖୁନୁ ଯେ କିଭଳି ତାଙ୍କୁ ସେଠୁ ସୁରକ୍ଷିତ ଅଣାଯିବ।
ଆମେ ବି ସେୟା, ଆପଣ ଯାହା ଦେଖୁଛନ୍ତି ଆମେ ବି ସେୟା ଦେଖୁଛୁ। ଏଥିରେ ମୁଁ ଆପଣଙ୍କୁ କିଛି ଉତ୍ତର ଦେଇପାରିବିନି, ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି।
ଆପଣମାନେ କିଛି ଆଲୋଚନା କରିଛନ୍ତି? ଆଉ କିଛି ଆଲୋଚନା ହୋଇଛି?
ନାଇଁ, କିଛି ଆଲୋଚନା ହେଇନି। କେବଳ ସେ ଗୋଟେ କଥା ହିଁ କହୁଛନ୍ତି ଯେ ଯଦି ମୁଖ୍ୟମନ୍ତ୍ରୀ ଅଫିସିଆଲି ଷ୍ଟେଟମେଣ୍ଟ ଦେବେ ଯେ ମୁଁ କଥାବାର୍ତ୍ତା କରିବା ପ୍ରସ୍ତୁତ, ତେବେ ମୁଁ ଓହ୍ଲେଇ ଯିବାକୁ ପ୍ରସ୍ତୁତ।
ପୋଲିସ କିମ୍ବା
ମୋର 100% ଭରସା ଅଛି, ସେ ନିଶ୍ଚିତ ଭାବରେ ଓହ୍ଲେଇବେ। ସେ ଜଣେ ବିପ୍ଳବୀ, ସାରା ଓଡ଼ିଶାର ଯୁବ ସମାଜକୁ ସେ ଯେଉଁ କାନ୍ଧରେ 500 କିଲୋମିଟର ଅଧିକା ଚାଲି ଚାଲି ଆସନ୍ତି ଗୋଟେ ବାର୍ତ୍ତା ଦେଇଛନ୍ତି। ସରକାର ଖାଲି ପ୍ରତିଶ୍ରୁତି ଦେଇକି ଓହରି ଯାଇପାରିବେନି। କିଛି ଯୁବ ସମାଜ ଅଛନ୍ତି ଯେ ପ୍ରତିବାଦ କରିବେ, ଯେ ପ୍ରଶ୍ନ ପଚାରିବେ। ଯେଉଁ ପ୍ରଶ୍ନ ପଚାରିବାର ଯେଉଁ ଯୁବ ସମାଜର ସ୍ଥାଣୁତ ଆସିଛି, ତା ପରିବର୍ତ୍ତନ ହେବ, ଆମେ ସେଇଟା ଆଶା କରୁଥିଲୁ ଏବଂ ସେଇ ଆଶା ବିଶ୍ୱାସ ମୋର ଏବେ ବି ତାଙ୍କ ଉପରେ ଅଛି।
ପୋଲିସ ପ୍ରଶାସନ ଚେଷ୍ଟା କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ଆପଣ ଯାହା ଦେଖୁଛନ୍ତି ମୁଁ ବି ସେୟା ଦେଖୁଛି। ତେଣୁ ପୋଲିସ ପ୍ରଶାସନ ଚେଷ୍ଟା କରୁଛି କି ନ କରୁଛି ସେ କଥା ମୁଁ କହିପାରିବିନି, ବରଂ ପୋଲିସକୁ ପଚାରନ୍ତୁ।
ଜଣେ ଏତେ ଦିନ ଧରି ଚାଲିକି ଆସିଲେ, 7 ଦିନ ପାଖାପାଖି ବସିଲେ, ମାନସିକ ସ୍ଥିତି ତାଙ୍କର କିଛି ଏମିତି ବିଗିଡ଼ି ଯାଇଥିବ
ନିଶ୍ଚିତ, ଏଥିରେ କିଛି ସନ୍ଦେହ କରିବାର ନାହିଁ। 7 ଦିନ କାଳ ସେ ସ୍ଥିର ଥିଲେ, ଶାନ୍ତ ଥିଲେ। ମୁଁ 7 ଦିନ ଭିତରେ ତାଙ୍କ ସହିତ ବାରମ୍ବାର ଆସିଛି, ମିଶିଛି, ତାଙ୍କୁ ଉତ୍ସାହିତ କରିଛି, ତାଙ୍କୁ ପ୍ରବୋଧ ଦେଇଛି, ଧୈର୍ଯ୍ୟ ଦେଇଛି। କିନ୍ତୁ ହଠାତ୍ ଆଜି ସକାଳୁ କ'ଣ ହେଲା, ନିଶ୍ଚିତ ଭାବରେ ମାନସିକ ସ୍ଥିତି ବିଗିଡ଼ି ଯାଇଛି। ଏଥିରେ ସନ୍ଦେହର କ'ଣ? କାରଣ ରାତିରେ ଯେଉଁ ଥଣ୍ଡା ପଡ଼ୁଛି, ଯେଉଁ କାକର ପଡ଼ୁଛି, ଗୋଟେ ଲୋକ, ଗୋଟେ ମଣିଷ ଆଜ୍ଞା, ଗୋଟେ ମଣିଷ 7 ଦିନ କାଳ ଏ ଥଣ୍ଡାରେ ଖୋଲା ଆକାଶ ତଳେ ପଡ଼ି ରହିବ, କେହି ରହିବେନି, 2 ଜଣ ପୋଲିସ ୱାଚମ୍ୟାନ୍ ଭଳିଆ ରହିବେ। He is a human being. ପ୍ରଥମେ ଚିନ୍ତା କରିବା ଦରକାର ଗୋଟେ ମଣିଷ ମଣିଷଠୁ କ'ଣ ଆଶା କରେ, ଗୋଟେ ମଣିଷ ଗୋଟେ ସଭ୍ୟ ସରକାରଠୁ କ'ଣ ଆଶା କରେ।
ରାଉରକେଲାର ସମସ୍ୟାକୁ ମଡେଲ କରି ଭୁବନେଶ୍ୱର ଆସିଥିଲେ ମୁକ୍ତିକାନ୍ତ ବିଶ୍ୱାଳ। ମୁକ୍ତିକାନ୍ତ ବିଶ୍ୱାଳ ଭୁବନେଶ୍ୱର ପହଞ୍ଚିବା ପରେ ନବୀନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ। ଯେହେତୁ ନବୀନଙ୍କ ଯେତେବେଳେ ପ୍ରତିଶ୍ରୁତି ଥିଲା ବା ଯେଉଁ ସମସ୍ୟା ଥିଲା, ତାକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତିଶ୍ରୁତି ପୂରଣ କରିବା ପାଇଁ ନବୀନ ପଟ୍ଟନାୟକ ଯାହା କଥାରେ କହିଥିଲେ ତାକୁ କାର୍ଯ୍ୟରେ ପରିଣତ କରନ୍ତି ଏବଂ କାର୍ଯ୍ୟରେ ପରିଣତ କରିନାହାନ୍ତି। ଯେହେତୁ କାର୍ଯ୍ୟରେ ପରିଣତ ହୋଇପାରିଲାନି, ସେଥିପାଇଁ ସେ ବାଧ୍ୟ ହୋଇ ଗୋଟେ ଦୁଇଟି ବାହୁଙ୍ଗି କରିବା ସହିତ ବାହୁଙ୍ଗିରେ ରାଉରକେଲାର ଚିତ୍ରକୁ ପୁରା ପ୍ରତିପାଦନ କରିଥିଲେ ଏବଂ ସେ ସେଇଠାରୁ ହିଁ ରାଉରକେଲାରୁ ବାହାରି ପାଖାପାଖି 450 କିଲୋମିଟର ଅତିକ୍ରମ କରିବା ପରେ ଭୁବନେଶ୍ୱର ପହଞ୍ଚିଥିଲେ। ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଯେତେବେଳେ ପ୍ରୟାସ କରିଥିଲେ, ସେତେବେଳେ ତାଙ୍କୁ ମନା କରାଯାଇଥିଲା। ମନା କରିବା ପରେ ଆଜିକି 7 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ତାଙ୍କୁ ଭେଟ ହୋଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ସେଥିପାଇଁ ପରିଶେଷରେ ଆଜି ଦେଖିପାରୁଥିବେ ସକାଳ 10 ଘଣ୍ଟିକା ଠାରୁ ଆରମ୍ଭ କରି ବାପୁଜୀ ନଗରରେ ଥିବା ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଦେଖେଇବେ, ଶିଶୁ ଭବନ ଛକ ନିକଟରେ ଥିବା ଗୋଟେ ହୋଡିଂ ରହିଛି। ସେ ହୋଡିଂର ଉପରକୁ ଶୀର୍ଷରେ ଚଢ଼ି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ବର୍ତ୍ତମାନ ପୋଲିସ ଏବଂ ଦମକଳ ବାହିନୀ ମଧ୍ୟ ଏଠି ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ରହିଛନ୍ତି ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। ଏବଂ ସେ ଗୋଟିଏ ପରେ ଗୋଟିଏ ପ୍ରୟାସ କରୁଛନ୍ତି। ପ୍ରଥମେ ବସିଥିବା ବେଳେ ପରେ ପରେ ସମୟରେ କିରୋସିନ ଢାଳି ଡିଆସିଲ୍ ମାରିବା ପାଇଁ ବା ଲାଇଟର ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ପୋଲିସ ତାଙ୍କୁ ବାରଣ କରିଥିଲା ଏବଂ ଆନାଉନ୍ସମେଣ୍ଟ ମାଧ୍ୟମରେ ତାଙ୍କୁ ସ୍ଥଗିତ କରାଯାଇଛି, ନଚେତ ସେ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ତେଣୁ ଦେଖିପାରୁଥିବେ ଏଠି ଯେଉଁ ସିଚୁଏସନ୍ ରହିଛି ବର୍ତ୍ତମାନ ପୁରା ଭୟାବହ ପରିସ୍ଥିତି ଭିତରେ ରହିଛି, କାହିଁକିନା ଯେତେବେଳେ ସେ ଶୀର୍ଷରେ ଚଢ଼ି ଯାଇଛନ୍ତି ଏବଂ ଯେତେବେଳେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ସେ ଏଯାଏଁ ତଳକୁ ତଳମୁହାଁ ହୋଇନାହାନ୍ତି, ମାନେ ଉପରେ ହିଁ ଅଛନ୍ତି। ତେଣୁକରି ଗୋଟିଏ ପ୍ରକାର କହିପାରିବା ଯେ ଏଠି ମଧ୍ୟ ଅନେକ ଲୋକ ଅଛନ୍ତି, ଯେହେତୁ ଟ୍ରାଫିକ୍ ଛକ ରହିଛି, ଏଠୁ ଭିଡ଼ ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ଭିଡ଼ ରହିଛି। ରାଜରାସ୍ତାରେ ପ୍ରବଳ ମାତ୍ରାରେ ଭିଡ଼ ରହିଛି, ଟ୍ରାଫିକ୍ ନିୟନ୍ତ୍ରଣ ଅବ୍ୟବହିତ ଭିତରେ ରହିଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ଏଠି ଅନେକ ସହଯୋଗୀ ରହିଛନ୍ତି, ଯେଉଁ ସମାଜସେବୀ ମଧ୍ୟ ରହିଛନ୍ତି, କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ଏବଂ ତାଙ୍କୁ ଆନାଉନ୍ସ ମାଧ୍ୟମରେ ମଧ୍ୟ କୁହାଯାଉଛି ଯେ ଫେରି ଆସନ୍ତୁ ବୋଲି। ତେଣୁକରି ଏଠି ସମାଜସେବୀ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ପ୍ରୟାସ କରିଛନ୍ତି ଏହା କେତେ ଠିକ୍ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ରାଉରକେଲାରୁ ଗୋଟେ ପିଲା ତାର ନିଜ ପାଇଁ ନାହିଁ, ସମସ୍ତଙ୍କ ସ୍ୱାର୍ଥ ପାଇଁ ସେ ଆସିଥିଲା। 5-6 ଦିନ ବସିଲା, ତା ସହିତ ନେଗୋସିଏସନ୍ ପ୍ରଶାସନ ଏବେ ଯାକେ କଲାନି, ଯାହାଫଳରେ ସେ ଆଜି ଆତ୍ମହତ୍ୟା କରିବାକୁ ଯାଉଛି। ଆତ୍ମହତ୍ୟା ଗୋଟେ ମହାପାପ, ଏଇଟା ଭଲ ଡିସିସନ୍ ନୁହଁ, କିନ୍ତୁ କାହିଁକି ସେ କରିବାକୁ ଗଲା? ତେଣୁ ତାକୁ ଓହ୍ଲାଯାଉ, ଓହ୍ଲା ଯାଇକି ଯଥାଶୀଘ୍ର ଆକୁ ସର୍ଟ ଆଉଟ୍ କରାଯାଉ। କାହିଁକି ସେ ବସି ମଝିରେ ତ ଦେଖା କରିଥିଲା ସିଏମ୍କୁ, ସେ ତ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ହେଲାନି? ତେଣୁ ତାକୁ ଉପରୁ ଅଣାଯାଇ ଅଣାଯାଇକି ସର୍ଟ ଆଉଟ୍ କରାଯାଉ।
ତାଙ୍କୁ ଆଣିବ କିଏ? ବର୍ତ୍ତମାନ ସେ ତ ଶୁଣୁନାହାନ୍ତି କାହା କଥା, ଉପରେ ଅଛନ୍ତି।
ସେ ଶୁଣିବେ, ସେ ଶୁଣିବେ। ଏବେ ତାଙ୍କେ ଅଭିମାନରେ ଅଛନ୍ତି, ତେଣୁ ତାଙ୍କୁ ଏଇ ପ୍ରଶାସନ ନିଶ୍ଚୟ ଆଣିବ, ନିଶ୍ଚୟ ଆସିବ। ସେ ଆତ୍ମହତ୍ୟା କରିବନି, ଆମେ ସବୁ ଅଛୁ, ତାକୁ ଆଣିବ। ଆମେ ସହଯୋଗ କରି ତାକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ଟା ଆମର କର୍ତ୍ତବ୍ୟ।
ନିହାତି ରୂପେ ଦେଖୁଥିଲେ ଯେଉଁଭଳି ଭାବେ ସେ ମଧ୍ୟ ଜଣେ ସମାଜସେବୀ ଥିଲେ, ସେ ମଧ୍ୟ କହୁଥିଲେ ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ ଏବଂ କିଭଳି ଭାବେ ତାଙ୍କୁ ପ୍ରତିଶ୍ରୁତି ଦେଇ ସେମାନଙ୍କୁ ତଳକୁ ଓହ୍ଲା ହେବ ଏବଂ ଯଥାଶୀଘ୍ର ସେମାନଙ୍କୁ ତାଙ୍କୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ କିଭଳି ଭେଟଭାଟ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା। ଭାଇ, କ'ଣ କହିବେ, ଏଭଳି ଗୋଟେ ଦୃଶ୍ୟ ଦେଖୁଛନ୍ତି, ରାଉରକେଲାର ଜଣେ ଭାଇ ଆସିଥିଲେ, ଆଜି ଶୀର୍ଷରେ ଚଢ଼ୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲେନି।
ନାଇଁ, ଆକ୍ଚୁଆଲି ସେ ତାଙ୍କ ଅଞ୍ଚଳର ଗୋଟେ ସମସ୍ୟା ନେଇକି ଆସିଛନ୍ତି। ସମସ୍ୟା ସେ 520 କିଲୋମିଟର ପାଦରେ ଚାଲି ଚାଲି ସେ ତାର ପ୍ରୋଜେକ୍ଟ ଧରିକିରି କାନ୍ଧରେ ବୋହି ବୋହି ଆଣିକି ଆସିଛନ୍ତି। 7 ଦିନ ହେଲା ସେ ଆସିଲେଣି, ସେପଟେ ରାସ୍ତାରେ ଥିଲେ, ମୁଁ ବି ଦେଖିଛି। ଏବେ ଏଇ ଶିଶୁବନ ଛକରେ ସପ୍ତାହ ହେଲା ସେ ମଶା ଡାଉଁଶରେ ପଡ଼ିକି ରହିଛନ୍ତି। ତାକୁ ପ୍ରଶାସନ ରେସ୍କ୍ୟୁ କରି ନେଇ ତାର ଯେଉଁ ସମସ୍ୟା ନେଇକି ଆସି ସେ ବିଷୟରେ ସମାଧାନ କରିବା ପାଇଁ ଚେଷ୍ଟା କରିବା କଥା। ଯେହେତୁ କିଛି କଲେ ନାହିଁ, ସେଥିପାଇଁ ସେ ତାର ଦେଖିଲା ସରକାର କିଛି ଶୁଣୁନାହାନ୍ତି, କିଛି କରୁନାହାନ୍ତି, ସେ ତାର ଶେଷ ପ୍ରୟାସ ଏଇଟା କରିଛି ଆଉ କ'ଣ।
ନିଶ୍ଚିତ ରୂପେ ଦେଖୁଥିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ସେ ସମାଜସେବୀ ହୁଅନ୍ତୁ କି ଅନ୍ୟ ଲୋକମାନେ, ସାମିଲ ହେଇଥିବା ଲୋକମାନେ ମଧ୍ୟ ସେୟା କହୁଛନ୍ତି, ଯେଉଁମାନେ ଏଠି ଏକତ୍ରିତ ହେଇଛନ୍ତି ବା ଯାହା ଦେଖୁଛନ୍ତି, ଯେଉଁ ମୁକ୍ତିକାନ୍ତ ବିଶ୍ୱାଳ ଯେଉଁ ଉପରେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଯେଉଁ ଭିଡ଼ ଜମିଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବା ତାଙ୍କ ଏରିଆ ପାଇଁ ଯେଉଁ ଡେଭଲପମେଣ୍ଟ କରିବା କଥା ସେ କଥା କରିନାହାନ୍ତି, ଏବଂ ଯଦି ବା ନ କରିଛନ୍ତି, ସେ ଯେତେବେଳେ ଆସିଥିଲେ ତାଙ୍କୁ କାହିଁକି ଭେଟଘାଟ ହେଲେନି ବା ସାକ୍ଷାତ କଲେନି, ତା ନେଇ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି ଯାହା ଲୋକମାନେ କହୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।